ବନ୍ଧୁଗଣ, ଟଙ୍କା ମନୁଷ୍ୟକୁ ସବୁ ଖୁସି ଦେଇପାରିନଥାଏ। କିଛି ଖୁସି ମନୁଷ୍ୟର କର୍ମ ହିଁ ମନୁଷ୍ୟକୁ ଦେଇଥାଏ। ଯେମିତିକି ଆପଣଙ୍କ କର୍ମ, ଯଦି କୌଣସି କର୍ମ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥାଏ, ତାହା ହିଁ ପ୍ରକୃତ ଖୁସି ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ଯେଉଁଭଳି ଭାବରେ ରାହୁ ମହାରାଜ ଲଗ୍ନ ପରିବର୍ତ୍ତନ କରି ବା ଯେଉଁଭଳି ଭାବରେ ରାହୁ ମହାରାଜ ଜାଗ୍ରତ ହୋଇ ପ୍ରଭାବ ପକାଇଛନ୍ତି, ସେହିଭଳି ଭାବରେ କେତୁଙ୍କର ମଧ୍ୟ ଜାଗ୍ରତ ଅବସ୍ଥା ଆସିଛି। ତେବେ କେତୁଙ୍କର ଏହି ଜାଗ୍ରତ ଅବସ୍ଥାରେ କେଉଁ କେଉଁ କ୍ଷେତ୍ରରେ ଧନୁରାଶିର ବ୍ୟକ୍ତିଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ବନ୍ଧୁଗଣ, ମୁଁ ଆପଣଙ୍କୁ କେତେଟା ପଏଣ୍ଟ କହିବି ଏବଂ ଆପଣଙ୍କୁ କହିବି କ'ଣ ଉପାୟ କରିବା ଦରକାର, ଯାହାଦ୍ୱାରା ସେହିସବୁ ବାଧାବିଘ୍ନ ଆପଣଙ୍କ ଜୀବନରୁ ଦୂରେଇ ଯିବ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କ ବିଷୟରେ କଥା ହେବା ବା ଆପଣଙ୍କର ରାଶି ଯେହେତୁ ଧନୁରାଶି, ମୁଁ ଏବେ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ଏହା ସତ୍ୟ ହୋଇଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆଉ ଭିଡ଼ିଓକୁ ହୃଦୟରୁ ଲାଇକ୍ କରିଦେବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ରାଶିଚକ୍ରର ଜ୍ୟୋତିଷ ଶାସ୍ତ୍ରର ରାଶିଚକ୍ରର ନବମ ରାଶି ହେଉଛି ଧନୁରାଶି, ଯାହାର ଅଧିପତି ବା ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବତାଙ୍କର ଗୁରୁ ବୋଲି କୁହାଯାଇଥାଏ ବୃହସ୍ପତିଙ୍କୁ। ହଁ ବନ୍ଧୁଗଣ, ଯେତେବେଳେ ଆପଣଙ୍କର ଅଧିପତିତ୍ୱ ବୃହସ୍ପତି ହୋଇଥାନ୍ତି, ଆପଣଙ୍କର ଗଢ଼ଣ ସୁନ୍ଦର ହୋଇଥାଏ, ଆପଣଙ୍କର ବର୍ଣ୍ଣ ଗୌର ହୋଇଥାଏ ଏବଂ ଆପଣ ମଧ୍ୟ ଜଣେ ସୁନ୍ଦର ବ୍ୟକ୍ତି ସହିତ ସୁନ୍ଦର ହୃଦୟର ମଣିଷ ବି ହୋଇଥାନ୍ତି। ହେଲେ ହଁ, ଏହା ସହିତ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ ଗ୍ରହ। ଯେତେବେଳେ ଆପଣଙ୍କର ରାଶିର ଅଧିପତି ବୃହସ୍ପତି, ତେବେ ସେ ଆପଣଙ୍କର ଭାଗ୍ୟକୁ ବା କେମିତି ଏଡ଼ାଇ ଦେଇପାରିବେ? ହେଲେ ବେଳେବେଳେ ମନୁଷ୍ୟର ଭାଗ୍ୟ ବି ସାଥ ଦେଇନଥାଏ, କାହିଁକି ନା ଯେତେବେଳେ ଜନ୍ମ କୁଣ୍ଡଳୀରେ କୌଣସି ଗ୍ରହମାନଙ୍କର ଉପସ୍ଥିତି ବା ଜନ୍ମ ଜାତକରେ ଯଦି ଲଗ୍ନର ଅଧିପତି ଯଦି କୌଣସି ପ୍ରକାରର ନୀଚ ବା ଖରାପ ସ୍ଥାନରେ ରହିଥାନ୍ତି, ତାହା ଆମକୁ ଅଶୁଭ ଫଳ ଦେଇଥାଏ। ତେବେ ବନ୍ଧୁଗଣ, ଏହା ସତ୍ୟ। ତେବେ ସେହିସବୁ ଯଦି ଆପଣ ଧନୁଲଗ୍ନ ବା ଧନୁ ରାଶିର ବ୍ୟକ୍ତି ହୋଇ ମଧ୍ୟ ଜୀବନରେ ଅନେକ ବାଧାବିଘ୍ନକୁ ଭୋଗ କରୁଛନ୍ତି, ତେବେ ତା ଲାଗି ମୁଁ ଆପଣଙ୍କୁ ଆଜି କିଛି ଖାସ୍ ଉପାୟ କହିବି, ତାହା ବି ଭିଡ଼ିଓର ଶେଷରେ। ଯେଉଁ ଉପାୟକୁ ଖାସ୍ ଯେଉଁ ଧନୁରାଶିର ବ୍ୟକ୍ତିମାନେ ଯଦି ପାଳନ କରନ୍ତି, ତେବେ ନିଶ୍ଚିନ୍ତ ତାଙ୍କ ଜୀବନରେ ସେମାନେ ସଫଳତା ଦେଖିବେ। ଏବଂ ସତକଥା କହିବାକୁ ଗଲେ, ଯେହେତୁ ଆପଣଙ୍କର ଧନୁରାଶି, ଆପଣଙ୍କର ଲଗ୍ନର ଅଧିପତି ହେଉଛନ୍ତି ବୃହସ୍ପତି, ତେବେ ଆପଣଙ୍କ ଭିତରେ ଯେଉଁ ଉର୍ଜା ଆସିବ, ଯେଉଁ ଅଭିଜ୍ଞତା ଆସିବ, ଯେଉଁ ଜ୍ଞାନ ଆସିବ, ଯେଉଁ ଅଦ୍ଭୁତ ପ୍ରକାରର ଶକ୍ତି ଆସିବ, ତାହା ବୃହସ୍ପତି ହିଁ ପ୍ରଦାନ କରିବେ। ସର୍ବପ୍ରଥମେ ହେଉଛି ଆପଣଙ୍କର ବାଣୀ ବହୁତ ସୁନ୍ଦର, ଆପଣ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ଏହା ସହିତ ଆପଣଙ୍କର ବୈବାହିକ ବ୍ୟବହାର ବି ବହୁତ ଭଲ ହୋଇଥାଏ। ଆପଣ ସମାଜରେ ନାମୀ ଦାମୀ ବ୍ୟକ୍ତିଙ୍କ ସହିତ ଗଣିତ ହୋଇଥାନ୍ତି ବା ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ରହିଥାଏ। ହୁଏତ ଆପଣଙ୍କ ପାଖରେ ଧନ କମ୍ ଥାଉ ବା ଯଦିଓ ଆପଣଙ୍କ ପାଖରେ ସେଇଭଳି ଭାବରେ କିଛି କର୍ମ ବି ନଥାଏ, କିନ୍ତୁ ଆପଣଙ୍କର ବ୍ୟବହାର, ଆଚାର, ଆପଣଙ୍କର କର୍ମ, ଛୋଟ କର୍ମଟିଏ ହେଉ ପଛେ, ଆପଣଙ୍କୁ ଗୋଟିଏ ନୂତନ ପରିଚୟ ପ୍ରଦାନ କରିଥାଏ। ପ୍ରତ୍ୟେକ ଧନୁରାଶିର ବ୍ୟକ୍ତିଙ୍କୁ କିଛି ସେଇ ସବୁ ସମାଜରେ ସମ୍ମାନ ଏବଂ ସେହି ସବୁ ଦକ୍ଷତା ମିଳିଥାଏ। ସେମାନେ ବହୁତ କାର୍ଯ୍ୟରେ ମାନେ ନିପୁଣ ହୋଇଥାନ୍ତି। ତାଙ୍କୁ ଯେଉଁ କାର୍ଯ୍ୟକୁ ସେମାନେ କରନ୍ତି, ପରଫେକ୍ଟଲି କରିବା ପାଇଁ ପସନ୍ଦ କରନ୍ତି ଆଉ କୌଣସି କାମକୁ ସେ ଅଧା କରନ୍ତି ନାହିଁ। ଏବଂ ଏହା ସହିତ ସେମାନେ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ତାଙ୍କ ବାଣୀ ଅନ୍ୟମାନଙ୍କ ପାଇଁ ବରଦାନ ସ୍ୱରୂପ ହୋଇଥାଏ। ସେମାନେ ଅନ୍ୟମାନଙ୍କୁ ଯାହା ସଜେସନ୍ ଦିଅନ୍ତି, ସେମାନେ ଅନ୍ୟମାନଙ୍କୁ ଯାହା ଟିପ୍ସ ଦିଅନ୍ତି, ତାହା ଅନ୍ୟମାନଙ୍କ ପାଇଁ ବରଦାନ ସ୍ୱରୂପ ହୋଇଥାଏ। ତେବେ ଏହା ସତ୍ୟ, ଯଦି ଆପଣ ଆପଣ ନିଜ ଲୋକମାନଙ୍କୁ ରାସ୍ତା ଦେଖାନ୍ତି ବା ଆପଣ ଆପଣ ନିଜ ଲୋକମାନଙ୍କୁ ସଜେସନ୍ ଦିଅନ୍ତି, ତେବେ ସେମାନଙ୍କ ଜୀବନରେ ଅନେକ ସଫଳତା ଦେଖିବାକୁ ପାଇବେ। ଏହା ସହିତ ଆପଣଙ୍କ ପାଖରେ ସେହି ବୁଦ୍ଧି ଅଛି, ସେହି ଜ୍ଞାନ ଅଛି। ସିଚୁଏସନ୍ ଯାହା ବି ଖରାପ ହେଇଥାଉ, ସିଚୁଏସନ୍ ଯେମିତିକା ବି ପରିସ୍ଥିତି ହଉ, ଆପଣ ସେହି ସମୟରେ ନିଜକୁ କଣ୍ଟ୍ରୋଲ ବି କରିପାରିବେ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରିପାରିବେ ଏବଂ ଏହା ସହିତ ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁ ବି ଲୋକ ଥିବେ, ଯେଉଁ ବି ବ୍ୟକ୍ତି ଥିବେ, ଆପଣ ଆପଣଙ୍କର କଥାରେ, ଆପଣଙ୍କର ବ୍ୟବହାରରେ ସେମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବେ ବା ସେମାନଙ୍କର ମନକୁ ବୁଝାଇ ପାରିବେ। ବେଳେବେଳେ ଏମିତି ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କୁ ବୁଝାଇବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ଆପଣଙ୍କ ପାଖରେ ସେହି ଦକ୍ଷତା ଅଛି ଯେ ଆପଣ ଅନ୍ୟମାନଙ୍କୁ ବହୁତ ସହଜରେ ବୁଝାଇ ପାରିବେ ଏବଂ ଅନ୍ୟମାନଙ୍କର ମନକୁ ବି ମଧ୍ୟ ଆପଣ ବୁଝିପାରନ୍ତି। ଏବଂ କହିବାକୁ ଗଲେ ଯେମିତି ଜଣେ ଗୁରୁ ତାର ଶିଷ୍ୟକୁ ବୁଝିପାରିଥାନ୍ତି, ଜଣେ ଗୁରୁ ଯେମିତି ତାଙ୍କର ଛାତ୍ରମାନଙ୍କ ପ୍ରତି ସହନଶୀଳତା ଥାନ୍ତି, ଛାତ୍ରମାନଙ୍କ ପ୍ରତି ସ୍ନେହ ଥାଏ, ଛାତ୍ରମାନଙ୍କ ପ୍ରତି ସେ ଡେଡିକେଟେଡ଼ ଥାନ୍ତି ଆଉ ଭଲ ରାସ୍ତା ବି ଦେଖାଇଥାନ୍ତି, ସେହିଭଳି ଭାବରେ ଆପଣମାନେ ବି ଆପଣଙ୍କର ଜୀବନରେ ଆପଣଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସିଥାନ୍ତି, ସମସ୍ତଙ୍କୁ ଆପଣ ସେଇଭଳି ଭାବରେ ରାସ୍ତା ଦେଖାଇଥାନ୍ତି, ସେଇଭଳି ଭାବରେ ଆପଣ ଫେଥଫୁଲି ସେମାନଙ୍କୁ ସପୋର୍ଟ ବି କରିଥାନ୍ତି। ତେବେ ଯଦି ଏହା ସତ୍ୟ ହୋଇଥାଏ, ତେବେ ଲାଇକ୍ କରି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏବେ ଆସନ୍ତୁ ଜାଣିବା କି କେତୁ ମହାରାଜଙ୍କର ଏହି ରାଶି ପରିବର୍ତ୍ତନ ବା ଜାଗ୍ରତ ଅବସ୍ଥା ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବନ୍ଧୁଗଣ, ବର୍ତ୍ତମାନ କେତୁମହାରାଜ ଆପଣଙ୍କର ନବମ ଭାବରେ ଅଛନ୍ତି ଏବଂ ଯାହାକି ସିଂହ ରାଶିରେ ଅଛନ୍ତି ସୂର୍ଯ୍ୟଙ୍କ ଘରେ। ତେବେ ବର୍ତ୍ତମାନ ଆପଣଙ୍କର ନବମ ଭାବ ବ୍ୟକ୍ତିର ବା ମନୁଷ୍ୟର ଜାତକର ଭାଗ୍ୟର ଘର ହୋଇଥାଏ, ପିତାଙ୍କର ଘର ହୋଇଥାଏ ବା ହାୟର ଏଜୁକେସନର ଘର ହୋଇଥାଏ ଏବଂ ସ୍ପିରିଚୁଆଲର ବି ଘର ହୋଇଥାଏ। ଆଉ କେତୁ ନିଜେ ବି ମଧ୍ୟ ଜଣେ ସ୍ପିରିଚୁଆଲ କନେକ୍ଟେଡ଼ ଗ୍ରହ। ତେବେ ଏହି ସମୟରେ ଆପଣ ଅଧିକ ଆଗ ଅପେକ୍ଷା ଚିନ୍ତା କରିବେ ଏହି ସମୟରେ ଏବେଠାରୁ ଏବଂ ଆଗାମୀ 16 ମାସ ପର୍ଯ୍ୟନ୍ତ ଆପଣ ଚିନ୍ତା କରିବେ କି ଫିଲ୍ କରିବେ କି ଆପଣଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତି ବା ପୂଜା ଅର୍ଚ୍ଚନା, ଏହିସବୁ ସନାତନ ଧର୍ମ ପ୍ରତି ବିଶ୍ୱାସ ଏହିପରି ଏବେ ବୃଦ୍ଧି ପାଇବାକୁ ଲାଗିବ ବା ଆପଣ ମେଡ଼ିଟେସନ୍ ଆଡ଼କୁ ଧ୍ୟାନ ଦେବେ, ଆପଣଙ୍କର ମନ ମଧ୍ୟ ମେଡ଼ିଟେସନ୍ ଆଡ଼କୁ ଯିବ। ଏବଂ ଏହା ସହିତ ଯେହେତୁ ନବମ ଘର ଭାଗ୍ୟର ହୋଇଥାଏ, କିନ୍ତୁ ଆଉ ଗୋଟେ କଥା କହୁଛି, ଆପଣ ଆପଣଙ୍କର ଭାଗ୍ୟକୁ ନେଇ ଅସନ୍ତୁଷ୍ଟ ପ୍ରାପ୍ତ କରିବେ। ଆପଣଙ୍କୁ ବହୁତ କାର୍ଯ୍ୟରେ ଅନୁଭବ ହେବ କି ଯେ ଆପଣଙ୍କୁ ଭାଗ୍ୟର ସାଥ ମିଳୁନି ବା ଆପଣଙ୍କୁ ସଫଳତା ନ ମିଳିପାରେ। କାହିଁକିନା ଯେତେବେଳେ କର୍ମ 100% ଥାଏ, ସେତେବେଳେ ତ ସଫଳତା ମିଳି ହିଁ ଥାଏ, କିନ୍ତୁ ଯେତେବେଳେ କର୍ମ ଆଉ ଭାଗ୍ୟ ମିଶିକି ସଫଳତା ମିଳିଥାଏ, ତାହା ଆନନ୍ଦ ମଧ୍ୟ ଦେଇଥାଏ। ତେବେ ବନ୍ଧୁଗଣ, ଯେତେବେଳେ ଆପଣଙ୍କୁ ଛୋଟ ଛୋଟ କାର୍ଯ୍ୟ ଦେଖିବେ ଆପଣଙ୍କର ଦ୍ୱନ୍ଦ୍ୱ ହେଉଛି, ଛୋଟ ଛୋଟ କାର୍ଯ୍ୟରେ ଆପଣଙ୍କର ବିଘ୍ନ ଆସୁଛି, ତେବେ ଏହିଭଳି କ୍ଷେତ୍ରରେ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ତେବେ ଏଫର୍ଟ ଦିଅନ୍ତୁ ବା ଯଦି କୌଣସି ପ୍ରକାର ଉଚ୍ଚ ଶିକ୍ଷା ପାଇଁ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ଚେଷ୍ଟା କରନ୍ତୁ। କେବେ ବି ଚିନ୍ତା କରନ୍ତୁନି କେହି ମୋର କରିଦେବେ, ଏଇଟା ପସିବୁଲ୍ ହେବ ନାହିଁ। ଆପଣ ଯଦି ଭାଗ୍ୟ ଉପରେ ଛାଡ଼ିକି ବସିଯିବେ, ତେବେ ଆପଣଙ୍କୁ ସେଥିରେ ରେଜଲ୍ଟ ନେଗେଟିଭ୍ ମିଳିବ। କିନ୍ତୁ ଯଦି ଆପଣ ସେଥିପାଇଁ ନିଜେ ଏଫର୍ଟ ଦେବେ, ପରିଶ୍ରମ କରିବେ, ତେବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏବଂ ଏହା ସହିତ ଏହି ସମୟରେ ନିଜ ଆପଣଙ୍କର ପିତାଙ୍କ ସହିତ ସମ୍ପର୍କରେ କିଛି ମତଭେଦ ହୋଇପାରେ ବା ଗୁରୁଙ୍କ ସହିତ ସମ୍ପର୍କରେ କିଛି ମତଭେଦ ହୋଇପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ମାଇଣ୍ଡରେ ଆପଣଙ୍କର ପିତା ହୁଅନ୍ତୁ ବା ଗୁରୁ ହୁଅନ୍ତୁ ବା କୌଣସି ବି ପ୍ରକାରର ଉଚ୍ଚ ବ୍ୟକ୍ତି ଯେଉଁମାନେ ଆପଣଙ୍କର ସିନିୟର ଅଫିସର ହୁଅନ୍ତୁ, ସେମାନଙ୍କ ପ୍ରତି କୌଣସି ନା କୌଣସି ପ୍ରକାରର ନେଗେଟିଭ୍ ଥଟ୍ ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣ ଚିନ୍ତା କରିବେ ଯେ ସେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ସେ ଆପଣଙ୍କୁ ଭଲ ପାଉନାହାନ୍ତି, ଏହିଭଳି ଥଟ୍ ଆପଣଙ୍କ ମାଇଣ୍ଡକୁ ଆସିବ, ଯାହା ଆପଣଙ୍କୁ ଅନେକ ପ୍ରକାରର ବିକୃତ ଚିନ୍ତାଧାରା ଦେବ। ଏଥିରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ବା କୌଣସି ପ୍ରକାର ଇଣ୍ଟରଭ୍ୟୁ ଅଛି ବା କିଛି ବି ଯଦି ଅଛି, ଯଦି ଆପଣ କିଛି ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର 100% ଏଫର୍ଟ ଆପଣଙ୍କର ପରିଶ୍ରମରେ ଦିଅନ୍ତୁ। ଭାଗ୍ୟର ସାଥରେ ରୁହନ୍ତୁ ନାହିଁ, କାହିଁକିନା ଏହି ସମୟରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିବା ବହୁତ କଷ୍ଟକର ବା ଆପଣ ନିଜେ ହିଁ ଫିଲ୍ କରିବେ କି ଆପଣଙ୍କୁ ଭାଗ୍ୟର ସାଥ ମିଳିଲା ନାହିଁ। ତେବେ ଯଦି ଆପଣ କଠିନ ପରିଶ୍ରମ କରନ୍ତି ଏବଂ ଯେଉଁ ପରିଶ୍ରମରେ ଆପଣଙ୍କର ଭାଗ୍ୟ ବଦଳିବାର ମଧ୍ୟ ସମ୍ଭାବନା ଥାଏ। ଏହା ସହିତ ଯେହେତୁ ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ଆମେ କୌଣସି ପ୍ରକାରର ନିଜର ଅର୍ଜିତ ଧନକୁ ଆପଣ ଆଖି ବୁଜିକୁ ଭାଗ୍ୟ ସାହାଯ୍ୟରେ କାହାକୁ ଲୋନ୍ ଦିଅନ୍ତୁ ନାହିଁ ବା କାହାକୁ ସେୟାର କରନ୍ତୁ ନାହିଁ, ବା ଯଦି କୌଣସି ବି ପ୍ରକାରର ସେୟାର ମାର୍କେଟ ହେଉ, ସଟ୍ଟା ବଜାରୀ ହେଉ, କୌଣସି ଜାଗାରେ ନିଜର ଅର୍ଥକୁ ଆଖି ବୁଜିକରି ଲଗାନ୍ତୁ ନାହିଁ ବା କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ଏହି ସମୟରେ ଧୋକା ପାଇବାର ମଧ୍ୟ ସମ୍ଭାବନା ଅଛି। ଆପଣ ଚିନ୍ତା କରିବେ କି ମୁଁ ମୋର ଅର୍ଥକୁ ଏଇଠି ବିନିଯୋଗ କରିବି, ଯାହାଫଳରେ ମୋତେ ପ୍ରଚୁର ଲାଭ ମିଳିବ, କିନ୍ତୁ ଏହା ଆଗାମୀ ସମୟରେ ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କରାଇବ। ବର୍ତ୍ତମାନ ସମୟରେ ଏ ଆପଣଙ୍କୁ ଭୁଲ ରାସ୍ତାରେ ନେବ। ଆଉ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ କଥା ହେଉଛି, ଏହି ସମୟରେ ଆପଣ ଗୋଟେ ଦୂର ଯାତ୍ରା କରିବେ, ସ୍ପିରିଚୁଆଲ ଯାତ୍ରା କରିବେ। ନିଶ୍ଚିନ୍ତ ରୂପରେ ଆପଣ ଟ୍ରାଭେଲ୍ କରିବେ, କୌଣସି ଗୋଟେ ସ୍ପିରିଚୁଆଲ ଯାତ୍ରା ମାନେ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରିବେ। ଯଦି ଆଗରୁ କୌଣସି ଆପଣଙ୍କର ଇଚ୍ଛା ଅଛି କୌଣସି ଦର୍ଶନ କରିବା ପାଇଁ, କୌଣସି ସ୍ଥାନକୁ ଯିବା ପାଇଁ ବା କୌଣସି ଈଶ୍ୱରଙ୍କ ପାଖକୁ, ତେବେ ଏହି ସମୟରେ ପ୍ଲାନିଂ ଆପଣ କରିବେନି, ଆପଣଙ୍କ ସମୟ ହିଁ କରାଇବ ଆଉ ଆପଣ ନିଶ୍ଚିନ୍ତ ରୂପରେ ସେଇ ଜାଗାକୁ ବୁଲିବାକୁ ଯିବେ ଆଉ ଈଶ୍ୱରଙ୍କୁ ଦର୍ଶନ କରିବେ ଆଉ ଆପଣ ସେଇଠି ଏନ୍ଜୟ କରିବେ ଆଉ ସ୍ପିରିଚୁଆଲ କନେକ୍ଟ ହେବେ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଥିବ, ଆପଣ ପୂଜା ଅର୍ଚ୍ଚନା ମଧ୍ୟ ଭଲ କରିବେ। ଏହା ସହିତ ଆପଣଙ୍କ ପାଇଁ ଉପାୟ କହୁଛି, ଖାସ୍ କରି ଏବେ ବର୍ତ୍ତମାନ ମୁଁ ଯେଉଁ ଉପାୟ କହିବି ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ପ୍ରତ୍ୟେକ ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ଯେଉଁମାନେ ତାଙ୍କ ଜୀବନରେ ଅବା ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସଫଳତା ଲାଭ କରିବା ପାଇଁ ସେମାନଙ୍କ ପାଇଁ କହିବି। ଏହି ଉପାୟକୁ ଆପଣ ପ୍ରତ୍ୟେକ ଦିନ ପାଳନ କରନ୍ତୁ ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ କର୍ମକୁ ବି ସଠିକ୍ ରୂପରେ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସଫଳତା ନିଶ୍ଚିନ୍ତ ଆସିବ। ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ନିଜର ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ହଳଦୀ ରଙ୍ଗର ଫୁଲ ଆପଣ ବିଷ୍ଣୁ ନାରାୟଣଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ କଦଳୀ ଗଛକୁ ଆପଣ ଆଲିଙ୍ଗନ କରନ୍ତୁ। ଏବଂ ଏହା ସହିତ ଆପଣ ଯଦି କଦଳୀ ଗଛ ମୂଳରେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଯଦି ଆପଣ କ୍ଷୀର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଅନେକ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଯଦି କୌଣସି ଶୁଭ କାର୍ଯ୍ୟ କରୁଛନ୍ତି ତେବେ ହଳଦିଆ ରଙ୍ଗ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏହା ସହିତ ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ତେବେ ଆପଣ ଆପଣଙ୍କର ଗୁରୁଜନମାନଙ୍କୁ ସର୍ବଦା ଆଉ ନିଜର ଗୁରୁମାନଙ୍କୁ ସର୍ବଦା ଭକ୍ତି କରନ୍ତୁ, ସମ୍ମାନ ଦିଅନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭେଚ୍ଛା ବା ଅନେକ ପ୍ରକାରର ଶୁଭକାମନା ଆଣିଦେବ। ଏହା ସହିତ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଏବଂ ଏହା ସହିତ ଯଦି ଏତେ ସବୁ ଉପାୟ ପରେ ବି ଆପଣଙ୍କୁ କିଛି ଭଲ ଲାଗୁନି, ତେବେ ହଳଦୀର ତିଲକ ବା ହଳଦିଆ ରଙ୍ଗର ତିଲକ ମଥାରେ ଧାରଣ କରନ୍ତୁ ଏବଂ ଏହା ସହିତ ଟିକେ ହଳଦୀର ତିଲକ ମଥାରେ ଧାରଣ କରନ୍ତୁ ଏବଂ ଏହା ସହିତ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା କି ବର୍ତ୍ତମାନ କେତୁମହାରାଜ ଯେଉଁ ଆପଣଙ୍କର ଯାହା ବି ଅସୁବିଧା ହେବାକୁ ଯାଉଛି ସେସବୁରୁ କେମିତି ଦୂର କରିବେ। ତେବେ ଆପଣଙ୍କ ପାଇଁ ତ ବହୁତ ଭଲ ଅଛି, କିନ୍ତୁ ତଥାପି ଯେଉଁ ଆପଣଙ୍କର ମାନସିକ ଡିଷ୍ଟାଚମେଣ୍ଟ ଦେବେ, ଆପଣଙ୍କ ଯାହା ବି ଅଛି ପ୍ରଥମେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ମାଇଣ୍ଡକୁ କୌଣସି ବି ପ୍ରକାରର ନେଗେଟିଭ୍ ଥଟ୍ ଆସୁଛି, ତେବେ ବୁଝିଯାଆନ୍ତୁ କି ଏହା ସେ କରାଉଛନ୍ତି ଆଉ ସେଇଠୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ନିଜ ଶରୀରର ଟିକେ ଧ୍ୟାନ ଦିଅନ୍ତୁ, ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ ଅଛି ସେମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯେଉଁମାନେ ବି ଅଛନ୍ତି ପ୍ରଥମେ ନିଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ଏବଂ ଏହା ସହିତ ଆପଣ କଳା କୁକୁରଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ଛେଳିକୁ ଖାଇବା ପାଇଁ ଦିଅନ୍ତୁ ବା ଆପଣ ଚଢ଼େଇମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଏହା ବହୁତ ଭଲ ହେବ। ଆଉ ଆପଣଙ୍କ ପାଇଁ ସବୁଠାରୁ ଭଲ ଉପାୟ ହେଉଛି ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ସମୟରେ ଆପଣ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ ଏବଂ ଯଦି ପାରୁଛନ୍ତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଏହା ସହିତ ଆପଣ ବିଷ୍ଣୁ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଯଦି 108 ଥର ଜପ ନ କରିପାରୁଛନ୍ତି, ତେବେ ମନେ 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 ସେହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କୁ ଆଶୀର୍ବାଦ ବରଦାନ ସ୍ୱରୂପ ପ୍ରଦାନ କରିବ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ କି ଭିଡ଼ିଓଟି କିଭଳି ଲାଗିଲା।